କେନ୍ଦ୍ରାପଡ଼ା ବ୍ଲକ ଜମଧର ପଞ୍ଚାୟତର କୋଷଟି ଗାଁର କେନ୍ଦୁଖାଇ ଠାକୁରାଣୀ ପୀଠରେ ଉନ୍ନତିକରଣ ପାଇଁ 5Tରୁ ମିଳିଥିବା 20 ଲକ୍ଷ ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ଯାହାଫଳରେ କୋଷଟି ଗାଁର କେନ୍ଦୁଖାଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଗାଁ ଲୋକେ ବ୍ଲକରେ ପହଞ୍ଚି ବିଡ଼ିଓ ଶ୍ରୀମତୀ ବନ୍ଦନା ଖଟୁଆଙ୍କ ନିକଟରେ ପହଞ୍ଚି ତୁରନ୍ତ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦାବି କରିଛନ୍ତି। ହେଲେ କିଛି ଲୋକେ ରାଜନୈତିକ ଚକ୍ରାନ୍ତ କରି 5Tରୁ ମିଳିଥିବା ଅନୁଦାନ 20 ଲକ୍ଷ ଟଙ୍କାରେ ଅନ୍ୟତ୍ର କାମ କରାଇ ନେବା ପାଇଁ ଚାହୁଁଛନ୍ତି। ହେଲେ ଜମଧର ପଞ୍ଚାୟତର କୋଷଟି ଗାଁର କେନ୍ଦୁଖାଇ ପୀଠର ଉନ୍ନତିକରଣ ପାଇଁ ଆସିଥିବା ଟଙ୍କା କିପରି ଅନ୍ୟତ୍ର ଖର୍ଚ୍ଚ କରାଯାଇପାରିବ, ତାହା ଏବେ ସନ୍ଦେହ ଘେରରେ।
ଅନ୍ନପୂର୍ଣ୍ଣା ଦାସ।
ଘର?
ଦୁଭୁରିଆ।
ଆଜି ବ୍ଲକ କାହିଁ ଆସିଛନ୍ତି?
ଆମ ମା କେନ୍ଦୁଖାଇ ମହିଳା ମଣ୍ଡଳ, ସେଥିପାଇଁ ଆସିଥିଲୁ। ପଇସା ଅଭିଯୋଗ କରିବା ପାଇଁ ଆସିଥିଲୁ ଯେ ପଇସା ଆମ ମା କେନ୍ଦୁଖାଇ ମହିଳା ମଣ୍ଡଳ ପଇସା ଦେବେ, କାମଟା ହେବ।
କ'ଣ ଅଭିଯୋଗ କରିବା ପାଇଁ? ଆଚ୍ଛା, ଯେଉଁ ପଇସା ଆସିଛି କାମ ହେଇନି?
କାମ ହେଇନି।
ଆଚ୍ଛା, କାମ ପାଇଁ ଆପଣମାନେ ଦାବି କରୁଛନ୍ତି?
ଦାବି କରୁଛୁ।
କ'ଣ ଦାବି କରୁଛନ୍ତି?
ମହିଳା ଆମ କେନ୍ଦୁଖାଇ ମହିଳା ମଣ୍ଡଳ ଦାବି କରୁଛୁ ଯେ ଆମ ସେ ଜାଗାଟା କେମିତି ହେବ, ହେବ।
ଠାକୁରାଣୀ କାମ
ଠାକୁର ରହିଛନ୍ତି ଅଧାରେ, ହଁ।
ତାର ଉନ୍ନତିକରଣ ପାଇଁ।
ନାରାୟଣ ସେଠୀ। ଆସିଥିଲୁ କ'ଣ, ଆମର 5T ସଚିବ ଆସିଥିଲେ, ଆସେ ମିଶିକି 5T ସଚିବ ଆସିଥିଲେ, ଆସେ ମିଶିକି ଆସିଥିଲେ। ମୁଁ ତାଙ୍କୁ ଲେଖିକି ଗୋଟେ ଦାବିପତ୍ର ଦେଇଥିଲି, କେନ୍ଦୁଖାଇ ଅବହେଳିତ ଅଛନ୍ତି ଠାକୁରାଣୀ, ଗାଁ ଲୋକମାନେ କୌଣସି ଅଭାବ କରିପାରୁନାହାନ୍ତି, କିନ୍ତୁ ଆପଣଙ୍କ ଅନୁଦାନ କିଛି ହେଲେ ଠାକୁରଙ୍କ ପୀଠ ଟିକେ ଉନ୍ନତିକରଣ ହେବ। କିନ୍ତୁ 20 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ, ତାକୁ କେତେ ଆମର MPS ଅଲଗା ଆଉ କେତେ ଜଣ ଚଞ୍ଚଳତା କରି ଅଲଗା ଆଡ଼େ ଦେବାକୁ ବାଟବଣା କରୁଥିଲେ। ତା ପାଇଁ ଆମେ ସମସ୍ତ ଏଇ ଆମର ଜଣେ ସମାଜସେବୀକୁ ଧରି ସବୁଆଡ଼େ ମୁଁ ତାକୁ ଇଏ କରି ସବୁ MLAକୁ, କଲେକ୍ଟରଙ୍କୁ, ବିଡ଼ିଓଙ୍କୁ ସବୁ ଦେଇଥିଲୁ। ଦେଲା ପରେ ସେ ପଇସା କ'ଣ ହେଇଥିଲା। ତେବେ ପୁନର୍ବାର କାଲି ବିଡ଼ିଓ ଯାଇଥିଲେ, ତାକୁ MPS ନେଇ ଅଲଗା ଆଡ଼େ ଦେଖାଉଛନ୍ତି କାମ କରିବା ପାଇଁ।
ଆପଣ ଜମଧର ପଞ୍ଚାୟତର ଜଣେ ୱାର୍ଡ଼ ମେମ୍ବର।
ୱାର୍ଡ଼ ମେମ୍ବର।
ଟଙ୍କା ଆସିଛି, କାର୍ଯ୍ୟ ହେବା ପାଇଁ।
କିନ୍ତୁ ସେ କାମ ବିଡ଼ିଓଙ୍କ ସେ କାମ କେମିତି ଆମର ହେବ, ବିଡ଼ିଓଙ୍କୁ ସେ ଦାବିପତ୍ର ଦେଇ ମଣ୍ଡଳ ତରଫରୁ ମଣ୍ଡଳବାଲା କରିବେ ବୋଲି ଆମେ କହୁଛୁ।
MLAକୁ ଭେଟିଲେ ଆଜି?
ଧର୍ମଘଟ କରିବୁ କି ଇଏ ଗୋଟେ କଥା ରାସ୍ତାର ରୋକ କରିବୁ କି ବିଭିନ୍ନ ଅଫିସ ଇଏ ଘେରାଉ ଇଏର ଆମେ ଧର୍ମଘଟ କରିବୁ। ଆଉ
ମୁଦୁଲି ଜମଧର ଗ୍ରାମ ପଞ୍ଚାୟତ ଏପ୍ରିଲ ମାସରେ ଜିଲ୍ଲାକୁ 5T ସଚିବ ଯିଏକି ବିକେ ପାଣ୍ଡିଆନ ସାର୍ ଆସିଥିଲେ। ଆମେ ସେହି ସମୟରେ ଆମର କେନ୍ଦୁଖାଇର ଉନ୍ନତି ପାଇଁ ଗୋଟେ କମ୍ୟୁନିଟି ହଲ୍ 13 ନମ୍ବର ୱାର୍ଡ଼ ଜମଧର GP କସଟି ଭିଲେଜରେ ଦାବି କରିଥିଲୁ ଏବଂ ମାନ୍ୟବର ପାଣ୍ଡିଆନ ସାର୍ ତାକୁ ବିଚାର କରି 20 ଲକ୍ଷ ଟଙ୍କା ଅନୁଦାନ ବ୍ଲକକୁ ଦେଇଥିଲେ, ସିରିଏଲ୍ ନମ୍ବର 160। ସେଇଦିନଠାରୁ ଗ୍ରାମବାସୀ କେନ୍ଦୁଖାଇ ପୀଠରେ କମ୍ୟୁନିଟି ହଲ୍ କରିବା ପାଇଁ ଲେଖିକି ଜାଗାର ସିଚୁଏସନ୍ ଦେଇଥିଲେ। ଆଜି ଯାକେ କାର୍ଯ୍ୟ ହୋଇନାହିଁ ଏବଂ ଏ ବିଷୟରେ ସମସ୍ତଙ୍କୁ ଆମେ ଅବଗତ କରିଛୁ ଏବଂ ଡିମାଣ୍ଡ କରୁଛୁ ତୁରନ୍ତ ସେ କାର୍ଯ୍ୟଟା ଆସନ୍ତାକାଲିଠାରୁ ଏଇ ମହିଳା ମଣ୍ଡଳ ମାଆମାନେ, ସେଇ କେନ୍ଦୁଖାଇ ମାଆମାନେ କାମ କରିବେ ଏବଂ ତାଙ୍କୁ ଦାୟିତ୍ୱ ବିଡ଼ିଓ ଦେବା ପାଇଁ ଆମେ ଆଜି ବିଡ଼ିଓଙ୍କ ପାଖକୁ ପୁନର୍ବାର ଦାବିପତ୍ର ଦେବାକୁ ଆସିଛୁ।
କେନ୍ଦ୍ରାପଡ଼ାରୁ ରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।